ଲାଗୁଛି ଗାଁ, ବୁଲୁଛନ୍ତି ସୈତାନ। 11 ବର୍ଷୀୟା ନାବାଳିକାକୁ କରୁଛନ୍ତି ଦୁଷ୍କର୍ମ। ଦିନରେ ଘରେ ଥିଲେ, ହେଲେ ରାତିରେ ମିଳିଲା ମୃତଦେହ। ଏମିତି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା କଣ୍ଟାଗାଁ ସଦର ପଞ୍ଚାୟତରେ। ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 11 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ନାବାଳିକାକୁ ଦୁଷ୍କର୍ମ କରି ମାରିଦେଇଥିବା ସନ୍ଦେହ କରାଯାଉଛି। ନାବାଳିକା ଜଣକ ଗତକାଲି ଦିନ ପ୍ରାୟ 1 ଘଟିକା ସମୟରେ ଘରୁ ଏକ କାମରେ ବାହାରିଥିଲେ। ହେଲେ ଫେରିବାରେ ବିଳମ୍ବ ଦେଖି ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ଝିଅର ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ରାତି ସମୟରେ ଗ୍ରାମର ଟାୱାର ପାଚେରୀ ପାର୍ଶ୍ୱରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଘଟଣାରେ ଜଡ଼ିତ ଦୋଷୀକୁ ଶୀଘ୍ର ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରି ରାସ୍ତାରୋକ କରିଛନ୍ତି। ନବରଙ୍ଗପୁରରୁ ନବୀନ ଦାସଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।